ନମସ୍କାର ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷାରେ କପିକୁ ନେଇ ପ୍ରତି ବର୍ଷ ଚର୍ଚ୍ଚା ହୋଇଥାଏ। ଏ ବର୍ଷ ମଧ୍ୟ ପ୍ରଥମ ଦିନରେ, ଆଜି ଥିଲା ପ୍ରଥମ ଦିନ ମାଟ୍ରିକ ପରୀକ୍ଷାର, ମାତୃଭାଷା ଓଡ଼ିଆରେ ପରୀକ୍ଷା ଦେଲାବେଳେ କପି କରୁଥିବା 65 ଜଣ ଛାତ୍ରଛାତ୍ରୀ ଧରାପଡ଼ିଛନ୍ତି। ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ହାଇକୋର୍ଟ କପିକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ତା ଉପରେ ତର୍ଜମା ଜରୁରୀ। 2012 ମସିହାରୁ ଏହି ମାମଲା ରୁଜୁ ହୋଇଥିଲା ଓଡ଼ିଶା ହାଇକୋର୍ଟରେ। କେନ୍ଦୁଝର ଜିଲ୍ଲାର ଜଣେ ଛାତ୍ରଙ୍କ ପକେଟରୁ କପି ବାହାରିଥିଲା ଦର୍ଶକ ବନ୍ଧୁ 2012 ମସିହାରେ। ଅବଶ୍ୟ ବିଜ୍ଞାନ ଦ୍ୱିତୀୟ ପେପର ପରୀକ୍ଷା ଦିନ ତାଙ୍କ ପକେଟରୁ ବିଜ୍ଞାନର ପ୍ରଥମ ପେପରର ଏକ କପି ବାହାରିଥିଲା। ଅର୍ଥାତ୍ ଯେଉଁଦିନ ପରୀକ୍ଷା ହେଉଥିଲା, ସେଦିନ ପରୀକ୍ଷା ସହିତ ଏ ପେପରର, ଏ କାଗଜର କୌଣସି ସମ୍ପର୍କ ନଥିଲା। ଏହାକୁ ନେଇ ବୋର୍ଡ ସମ୍ପୃକ୍ତ ଛାତ୍ରଙ୍କୁ ଗୋଟିଏ ବର୍ଷ ପାଇଁ ପରୀକ୍ଷା ଦେବାରୁ ବଞ୍ଚିତ କରିଥିଲେ। ତେବେ କପି ନାଁରେ ଯେଉଁ କାଗଜଟି ତାଙ୍କ ପକେଟରୁ ବାହାରିଥିଲା, ମୁଁ ଆଉଥରେ କହିବା ପାଇଁ ଚାହିଁବି, ତାହା ସେ ଦିନର ପରୀକ୍ଷା ସମ୍ପର୍କିତ ନଥିଲା। ଏହି ପରିସ୍ଥିତିରେ ପ୍ରଶ୍ନ ଆସିଲା, ଏଭଳି କ୍ଷେତ୍ରରେ କପି ବୋଲି ଏହାକୁ ଗ୍ରହଣ କରି ତାଙ୍କ ଉପରେ, ସେହି ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ କି? ବୋର୍ଡ ଏହି ଘଟଣାରେ ଛାତ୍ର ଜଣକୁ ଗୋଟିଏ ବର୍ଷ ପାଇଁ ପରୀକ୍ଷା ଦେଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ, ମାଲ ପ୍ରାକ୍ଟିସ୍ ବୋଲି ଘୋଷଣା କରିଥିଲେ। ଏହାକୁ ନେଇ ଛାତ୍ର ଜଣକ ହାଇକୋର୍ଟ ଯାଇଥିଲେ। ଉଚ୍ଚ ନ୍ୟାୟାଳୟର ଜଣିକିଆ ଖଣ୍ଡପୀଠ ବୋର୍ଡର ନିଷ୍ପତ୍ତି ବିରୋଧରେ ରାୟ ଦେଇ କହିଥିଲେ, ଛାତ୍ର ଜଣକ ପରୀକ୍ଷା ଦେଇପାରିବେ। ଅର୍ଥାତ୍ ଗୋଟିଏ ବର୍ଷ ପରୀକ୍ଷା ଦେଇପାରିବେ ନାହିଁ ବୋଲି ଯେଉଁ ଆପଣ ନିର୍ଦ୍ଦେଶ ଦେଇଛନ୍ତି, ତାହା ଭୁଲ। ହେଲେ ଏ ଆଦେଶ ବିରୁଦ୍ଧରେ ପୁଣି ହାଇକୋର୍ଟର ଖଣ୍ଡପୀଠରେ ଆବେଦନ କରିଥିଲା ବୋର୍ଡ, ଯାହା ଉପରେ ଶୁଣାଣି କରି ହାଇକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ କହିଛନ୍ତି, ପରୀକ୍ଷା କେନ୍ଦ୍ରରୁ ଖଣ୍ଡିଏ ହେଲେ କାଗଜ ଭିତରକୁ ଯିବା ପାଇଁ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ଗୋଟିଏ ହେଲେ ଖବର, ଗୋଟିଏ ହେଲେ ପେପର ନେଇ ଆପଣ ଭିତରକୁ ଯାଇପାରିବେ ନାହିଁ। କପି ସମ୍ପର୍କରେ ହାଇକୋର୍ଟ ନିଜର ଦୃଢ଼ ମତ ପୋଷଣ କରିଛନ୍ତି। ଏହାକର ଦ୍ୱିତୀୟ ଦିଗଟି ହେଉଛି, ମାଟ୍ରିକ ପରୀକ୍ଷା ଦେଇଥିବା ପିଲା 18 ବର୍ଷରୁ କମ୍, 18 ବର୍ଷରୁ କମ୍ ଯେଉଁମାନେ ଏହି ଅପରାଧରେ ସମ୍ପୃକ୍ତ ହୁଅନ୍ତି, ସେମାନଙ୍କୁ ଅନ୍ୟମାନଙ୍କ ଭଳି ଆଇନ ଦେଖେ ନାହିଁ। ଆଇନର ଦଣ୍ଡ ଏମାନଙ୍କ ପାଇଁ କୋହଳ ଥାଏ। ଏମାନେ ହେଉଛନ୍ତି ନାବାଳକ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କପି କରୁଥିବା ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପରୀକ୍ଷାରୁ ବଞ୍ଚିତ ରହିବା କେତେ ଦୂର ଠିକ୍? ପ୍ରତିବର୍ଷ ମାଟ୍ରିକ ବୋର୍ଡ ପରୀକ୍ଷାରେ କପି କରି ଏଇଭଳି ଅନେକ ଛାତ୍ରଛାତ୍ରୀ ଦଣ୍ଡିତ ହୋଇଛନ୍ତି। ଆଉ 2012 ମସିହାରେ ରୁଜୁ ହୋଇଥିବା ଏହି ମାମଲାରେ ରାୟ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଏସ୍ ଏସ୍ ରାଓ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଓ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ କେସ୍ର ଜଜମେଣ୍ଟ ଆସିଛି, ଏ କେସ୍ର ଜଜମେଣ୍ଟ ଏଇଆ କହୁଛି ଯେ ପରୀକ୍ଷା ହେଉଥିଲା ବିଜ୍ଞାନର ଦ୍ୱିତୀୟ ପେପର, କପି ବାହାରିଲା ପ୍ରଥମ ଦିନର ପରୀକ୍ଷାର ପେପର। ତ ଯେକୌଣସି କାଗଜ ପକେଟରେ ରହିବ, ତା ବୋଲି କ'ଣ ଜଣେ ମାଲପ୍ରାକ୍ଟିସ୍ ହେଇଯିବ?
ବୋର୍ଡର ନିୟମ ହେଲା ଯେ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଯିବେ, ସେ କିଛି କାଗଜ ନେଇପାରିବେ ନାହିଁ। ଏଇ କଥାଟି ଆଡ଼ମିଟ୍ କାର୍ଡ଼ ପଛରେ ବି ଲେଖାଯାଇଛି, ବୋର୍ଡ ରେଗୁଲେସନ୍ସରେ ବି ସେଇଟା ଲେଖାଯାଇଛି, ସେ ଆଇନରେ ବି ସେଇଟା ଅଛି। କିନ୍ତୁ ଯେହେତୁ ଜଣେ ଛାତ୍ର ସେଇ କାଗଜ ନେଇ ଯାଇଥିଲା, ଅନ୍ୟ କାଗଜ ନେଇ ଯାଇଥିଲା, ସେଥିପାଇଁ ତାଙ୍କୁ ଧରାଗଲା ଯେ ସେ ମାଲ ପ୍ରାକ୍ଟିସରେ ସମ୍ପୃକ୍ତ ଅଛନ୍ତି, ସେ ବୋର୍ଡର ନିୟମକୁ ଉଲ୍ଲଂଘନ କରିଛନ୍ତି।
ଏ ଖଣ୍ଡିକିଆ ପୀଠ ହାଇକୋର୍ଟର ଜଣେ ଜଜ୍ ଯୋଉ ରାୟ ଦେଇଥିଲେ, ସେ ରାୟରେ କ'ଣ କହିଥିଲେ କୋର୍ଟ ପୂର୍ବରୁ?
ସେଥିପାଇଁ ସେ ଦଣ୍ଡିତ ହେବେ। ସେ ରାୟରେ କହିଥିଲେ, ସେ ସାଇନ୍ସ ପେପର 2 ପରୀକ୍ଷା ଦେଉଥିଲା ଏବଂ ସାଇନ୍ସ ପେପର 1ର କାଗଜ ଥିଲା। ସେଇ ପେପରକୁ ସେ ଯେଉଁ କାଗଜ ମିଳିଲା, ତା ସାଙ୍ଗରେ କିଛି ସମ୍ପୃକ୍ତ ନାହିଁ, ସେଥିପାଇଁ ସେ ଭୁଲ କରିଛି ବୋଲି ଧରାଯିବନି। ଏଇ କଥା କହିକିରି ଏକ୍ଜାମିନେସନ୍ କମିଟିକୁ ଆଉଥରେ ପଠାଇଦେଲେ ଆଉଥରେ ବିଚାର କରିବା ପାଇଁ।
ତ ସେ ଯୋଉ ଜଜମେଣ୍ଟ ଥିଲା, ସେଥିରେ କ'ଣ ଭୁଲ ଥିଲା ଶ୍ରୀଯୁକ୍ତ ରାଓ?
ସେଇ ରାୟ ବିରୁଦ୍ଧ ସେଥିରେ ଭୁଲ ଥିଲା ଏତିକି ଯେ ଆମର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି କିଛି କାଗଜ ବା କିଛି ନେଇପାରିବେ ନାହିଁ ପରୀକ୍ଷା ଭିତରକୁ, ହଲ୍ ଭିତରକୁ, ସେଇ କଥାଟା ସେ ଅନରେବୁଲ ସିଙ୍ଗିଲ ଜଜ୍ ନଜରକୁ ନେଇନଥିଲେ। ସେଥିପାଇଁ ସେଇଟା ଆମେ ଡିଭିଜନ ବେଞ୍ଚରେ କହିଥିଲୁ ଯେ ନିୟମ ଅନୁଯାୟୀ କିଛି କାଗଜ ସେ ନେବା ପାଇଁ ମନା ଅଛି।
ଯଦି ସେ କିଛି କାଗଜ ନେଇଛନ୍ତି, ସେ ନିୟମ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ସେ ରାୟଟା ଠିକ୍ ନୁହେଁ।
ଶ୍ରୀଯୁକ୍ତ ରାଓ, ମୁଁ ଖାଲି ଜଣେ ସାଧାରଣ ମଣିଷ ହିସାବରେ ପଚାରିବା ପାଇଁ ଚାହିଁବି, ମୁଁ ତ ଆଇନଜ୍ଞ ନୁହେଁ, ଆପଣଙ୍କ ଭଳି ଆଇନ ଏତେ ମୁଁ ଜାଣିନି, ଯେ ଆପଣ କୁହନ୍ତୁ ଏଇଟା ଏଷ୍ଟାବ୍ଲିଶ ହେଉଛି କି ନାହିଁ, ପିଲାଟି କପି କରୁନଥିଲା, ପିଲା ପକେଟରେ ହୁଏତ କାଗଜ ଖଣ୍ଡିଏ ଥିଲା, କିନ୍ତୁ ସେ କପି କରୁଥିଲା ବୋଲି କ'ଣ ଆମେ ପ୍ରମାଣ କରିପାରିଲେ କି, ଯେଉଁଥିପାଇଁ ତାକୁ ଗୋଟିଏ ବର୍ଷ ଏଇଭଳି ବଞ୍ଚିତ ରଖାଯିବ ପରୀକ୍ଷାରୁ?
ସେ କପି କରିବା କଥାଟା ତ ଅଛି, ସେ କପି କରୁଛନ୍ତି, କରୁଥିଲା କି ନାହିଁ, ଏଇ କଥାଟା କିଏ ବିଚାର କରିବ? ଏଇଟା ସେ ଯେଉଁ ସ୍କ୍ୱାଡ୍ ଗଲା, ଗଲାବେଳେ ଦେଖିଲା ସେ ନିୟମକୁ ଉଲ୍ଲଂଘନ କରୁଛି କି ନାହିଁ। ଯଦି ତାଙ୍କ ପାଖରେ ସେ କିଛି କାଗଜ ମିଳିଲା, ସେ ଯେଉଁଟାକି ସେ ନେବାର ଦରକାର ନଥିଲା, ଦେବାର ମନା ଥିଲା, ସେଥିପାଇଁ ତା ନାଁରେ ଗୋଟେ ରୁଜୁ କରାହେଲା, କେସ୍ ରୁଜୁ କରାହେଲା। ଏକ୍ଜାମିନେସନ କମିଟି ବିଚାର କଲା ଯେ ଏଇ ପିଲାଟି ଆଡମିଟ୍ କାର୍ଡରେ ଲେଖିବା ସତ୍ତ୍ୱେ admit card ରେ clearly ଲେଖା ହେଇଛି ଯେ କିଛି କାଗଜ ନେଇପାରିବେ।
ଶ୍ରୀଯୁକ୍ତ ରାଓ, ଏଥିରୁ ଗୋଟିଏ କଥା ପ୍ରମାଣ ହେଉଛି, ଏଥିରୁ ଗୋଟିଏ କଥା ପ୍ରମାଣ ହେଉଛି ଯେ ଆପଣ କପି କରିନଥିଲେ ମଧ୍ୟ ଆପଣଙ୍କୁ ଗୋଟିଏ ବର୍ଷ ପାଇଁ ମାଲ ପ୍ରାକ୍ଟିସ କରାଯାଇପାରେ। କପି କରିନଥିଲେ ମଧ୍ୟ, କେବଳ କାଗଜ ଖଣ୍ଡିଏ ରଖିଥିଲେ ମଧ୍ୟ ଆପଣ ଗୋଟିଏ ବର୍ଷ ପାଇଁ ଡିବାର ହେଇପାରନ୍ତି, ଆପଣଙ୍କୁ ନିଷେଧ କରାଯିବ ଗୋଟିଏ ବର୍ଷ ପାଇଁ ପରୀକ୍ଷା ନ ଦେବା ପାଇଁ।
ନିଶ୍ଚୟ।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ଆପଣ କେମିତି ଦେଖୁଛନ୍ତି ଏ ଜଜମେଣ୍ଟକୁ? ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ।
ହଁ, ମୁଁ ଉତ୍ତର ଦଉଛି। ବୋର୍ଡର ନିୟମକୁ ଉଲ୍ଲଂଘନ କରିବା ଆଉ କପି କରିବା ଦୁଇଟା ଅଲଗା ଅଲଗା ଜିନିଷ, ଦୁଇଟା ଏକା ଜିନିଷ ନୁହଁ। ଯଦି ଜଣେ ବୋର୍ଡର ନିୟମକୁ ଆଡମିଟ କାର୍ଡରେ ଲେଖା ହେଇଛି ତାକୁ ଉଲ୍ଲଂଘନ କରୁଛି, ତାହେଲେ ସେ ନିୟମ ଭଙ୍ଗ କରୁଛି। କପିର ଅର୍ଥ ହେଲା ଯେ ଜଣେ ଯୋଉ ବିଷୟରେ ପରୀକ୍ଷା ଦଉଛି, ସେ ବିଷୟରେ ଥିବା କିଛି ଫରେନ୍ ମ୍ୟାଟେରିଆଲକୁ ବାହାର ଭିତରକୁ ନଉଛି ଏବଂ ସେଥିରେ ସେ ନିଜର ଅସାଧୁତାର ଅବଲମ୍ବନ କରି ମାର୍କ ବଢେଇବା ପାଇଁ କପି କରୁଛି, ତାକୁ କପି କୁହାଯିବ। କିନ୍ତୁ ଫରେନ୍ ମ୍ୟାଟେରିଆଲ ଭିତରକୁ ନବା, ଧରନ୍ତୁ ଆଡମିଟ କାର୍ଡରେ ଲେଖା ହେଇଛି ପେନ୍ ପେନସିଲ ଏୟା ଏୟା ନେଇପାରିବ, ଜଣେ ଛୁରୀ ନେଇଗଲା ଭିତରକୁ, ତାହେଲେ କଣ ତାର ସେ କପି କରୁଛି? ଜଣେ ଅନ୍ୟ କଣ ନେଇକି ଗଲା ଭିତରକୁ, ତାହେଲେ କଣ ସେ କପି କରୁଛି? କପିର ଅର୍ଥ ହେଲା
ନା, ଆପଣ ନିୟମ ଭାଙ୍ଗିଲେ, ଏଠି କପି କଥା ସେକେଣ୍ଡାରୀ, ନିୟମ ଭାଙ୍ଗିଲେ ଆପଣ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ ନାହିଁ।
ନିୟମ ଭାଙ୍ଗିଲେ। ନାଇଁ, ଯଦି ତାଙ୍କର ଏକ୍ଜାମିନେସନ କମିଟି ସେ ଡିସାଇଡ କରୁଛି ସେ ତ କପି କରିନାହିଁ, କପି ସେ ସବଜେକ୍ଟରେ କରିନାହିଁ, ତେଣୁ ସେ ନିୟମ ଭାଙ୍ଗିବା ପାଇଁ କଣ ଦଣ୍ଡ ଦିଆଯିବ? ନିୟମ ଭାଙ୍ଗିଲେ ନିୟମଟା ଡାଇରେକ୍ଟରୀ ନା ପନିଶମେଣ୍ଟ, ସେଟା କପିର ଡେଫିନେସନରେ ଯିବ କି ନାହିଁ, ସେ କଥା ବୋର୍ଡ ବାଲା କହିବେ। ନା, କପିର ଡେଫିନେସନ ତ ଯାଉନାହିଁ। ନିୟମ ଭାଙ୍ଗିଲେ କଣ ହବ ସେଟା ସେମାନେ କହିବେ। କିନ୍ତୁ ତାହା କପି ନୁହଁ ଆଦୌ।
ଶ୍ରୀଯୁକ୍ତ ରାଓ। ହଁ, ଶ୍ରୀଯୁକ୍ତ ରାଓ, ନିୟମ ଭାଙ୍ଗିଲେ ବି କ'ଣ ଗୋଟିଏ ବର୍ଷ ପରୀକ୍ଷାରୁ ବଞ୍ଚିତ କରାଯିବ, ଏକଥା ଆଇନରେ ଲେଖା ହେଇଛି ବୋର୍ଡର ନିୟମରେ?
ଆପଣଙ୍କୁ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ ଆକ୍ଟ 1988ରେ ଗୋଟେ ଆସିଛି, ସେଥିରେ କ୍ଲିୟରଲି ଲେଖାଯାଇଛି ଯେ ଯେକୌଣସି ଲୋକ ଡିସିପ୍ଲିନ ଭାଙ୍ଗିବେ ବା ଇଭେନ୍ ସେ ଏକ୍ଜାମିନେସନ ହଲରେ ଏପଟ ସେପଟ ବୁଲିବେ ବା କିଛି ଡିଷ୍ଟର୍ବ କରିବେ, ତାହେଲେ ବି ସେ ଦଣ୍ଡିତ ହେବେ। ରେଗୁଲେସନରେ ବୋର୍ଡ ଗୋଟେ ରେଗୁଲେସନ କରିଛି, ସେ ରେଗୁଲେସନରେ ଲେଖା ହେଇଛି ଯେ ଏକ୍ଜାମିନେସନ ହଲକୁ କିଛି ଜିନିଷ ନେଇପାରିବେ ନାହିଁ। ସେ ରେଗୁଲେସନ ବଳରେ ହିଁ ଆଡମିଟ୍ କାର୍ଡରେ ସେଇ ସବୁ କଥା ଦର୍ଶାଯାଇଛି ଏବଂ ପିଲାମାନଙ୍କୁ କ୍ଲିୟରଲି ଜଣା ଦିଆଯାଇଛି ଯେ କିଛି ଏକ୍ଜାମିନେସନ ହଲକୁ ସେ ପେନସିଲ, ଆଡମିଟ୍ କାର୍ଡ ଛଡ଼ା ଆଉ କିଛି ନେଇପାରିବେ ନାହିଁ। ଯଦି ସେଇ ଡିସିପ୍ଲିନଟା ସେ ପିଲାଟି ଭାଙ୍ଗିଲା, ତାର ଏକ୍ଜାମିନେସନ କମିଟି ହେଉଛି ଅଧିକାରୀ, ଯୋଉଟାକି ଯାହା କିଛି ଡେସିସନ ନେଇପାରିବେ।
ଓକେ, ସେ ତ ରାଓ, ମୋର ନେକ୍ସଟ କ୍ୱେଶ୍ଚିନ୍, ହାଇକୋର୍ଟ ଗୋଟିଏ judgement ନେଇଛନ୍ତି ଏବଂ ଏ ଜଜମେଣ୍ଟକୁ ବ୍ୟାଖ୍ୟା କରିବାର ଅଧିକାର ଆମର ନାହିଁ, ଆମେ କହିପାରିବାନି ଏଟା ଭୁଲ, କିନ୍ତୁ ଆମେ ଏ କ୍ଷେତ୍ରରେ ନୂଆ ସୁଯୋଗ ଅଛି କି ସୁପ୍ରିମକୋର୍ଟ ଯିବା ପାଇଁ ଯଦି ଜଣେ ଚାହାନ୍ତି ଯାଇପାରିବେ କି ନାହିଁ?
ଏଇ Examination committee ସେଇ ବର୍ଷ
ସେ ତ ରାଓ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆମ ପାଖରେ ଦେଖୁଛୁ ଯେ ଯେଉଁମାନେ ନାବାଳକ, ସେମାନେ ଯଦି କିଛି ଅପରାଧ କରୁଛନ୍ତି, ଆମେ ତାଙ୍କୁ ନର୍ମାଲ ଯେଭଳି ଆମେ ଅପରାଧୀମାନଙ୍କୁ ଡିଲ୍ କରୁଛୁ, ସେଇଭଳି ଭାବରେ ନାବାଳକମାନଙ୍କୁ ଡିଲ୍ କରୁନୁ। ସେମାନଙ୍କୁ ସଂସ୍କାର ଗୃହକୁ ନିଆଯାଉଛି, ସେମାନଙ୍କୁ ଭିନ୍ନ ବାଟରେ ଆମେ ବିଚାର କରୁଛୁ, ସେମାନଙ୍କ ପାଇଁ ଦଣ୍ଡ ବ୍ୟବସ୍ଥାକୁ କୋହଳ କରିଛୁ। 18 ବର୍ଷରୁ କମ୍, 16 ବର୍ଷ, 17 ବର୍ଷରେ ପିଲା ଅତି ବେଶୀରେ ମାଟ୍ରିକ ପରୀକ୍ଷା ଦିଅନ୍ତି, 14-15 ବର୍ଷରେ ପିଲା ମଧ୍ୟ ମାଟ୍ରିକ ପରୀକ୍ଷା ଦିଅନ୍ତି। ତ ଏମାନେ ନାବାଳକ, ଏମାନଙ୍କ ପାଇଁ ଏଭଳି ଏକ କଠୋର ବ୍ୟବସ୍ଥା କାହିଁକି କରାଯାଇଛି, ଯେତେବେଳେ କପି ପାଇଁ କେବଳ ପିଲା ଦାୟୀ ନୁହେଁ, ସେଥିପାଇଁ ଅଭିଭାବକ ଦାୟୀ, ସ୍କୁଲ ଦାୟୀ, ଅନେକ ଗୁଡ଼ିଏ କାରଣ ରହିଛି ପିଲା କାହିଁକି କପି କରେ। ତେଣୁ ଗୋଟିଏ 14-15 ବର୍ଷ ପିଲା ପାଇଁ ଏଭଳି କଠୋର ବ୍ୟବସ୍ଥା କାହିଁକି କରାଯିବ, ସୀତାରାମ?
ଡିସିପ୍ଲିନଟା ସେ ଛୋଟ ପିଲାବେଳଠୁ ଜଣେ ଜାଣିବା କଥା। ଯଦି ଏଇ ଡିସିପ୍ଲିନ ଯଦି ଜଣେ ଭାଙ୍ଗିବେ, ସେ ଦଣ୍ଡ ନିହାତି ପାଇବେ। ଏଇ କେସ୍ରେ ଆପଣ ଦେଖିବେ, ଏ ଯେଉଁ ପିଲାଟି କଥା ଆମେ ଚର୍ଚ୍ଚା କରୁଛେ ଏଇନା, ସେ ପିଲାଟି ଯେତେବେଳେ ତା ପାଖରେ ଧରାଗଲା ଏ କାଗଜ, ତାକୁ ବିଶେଷ ପନିଶମେଣ୍ଟ ଦିଆହେଇନି। ସେ ଆନୁଆଲ ଏକ୍ଜାମିନେସନ୍ ଦେଇପାରିବ, ରେଜଲ୍ଟ ଡିକ୍ଲେୟାର କରାହେଲା ନାହିଁ। ସପ୍ଲିମେଣ୍ଟାରୀରେ ପରୀକ୍ଷା ଦେବା ପାଇଁ ପରମିସନ୍ ବି ଦିଆହେଲା। ସେ ପରେ ପରୀକ୍ଷା ବି ଦେଲା, ସେ ଫେଲ୍ ହେଲା, ସେଇଟା ତ ଦୋସରା କଥା। କିନ୍ତୁ ଏ ତ ଦଣ୍ଡ କହୁଛନ୍ତି, ଏଇଟା ଦଣ୍ଡ ହିସାବରେ ଦିଆଯିବନି। ଏଇଟା ହେଉଛି ଗୋଟେ ଡିସିପ୍ଲିନଟାକୁ ମାନେ ରେଗୁଲେଟ୍ କରିବା ପାଇଁ ପିଲାମାନଙ୍କୁ ଏଇଟା ଗୋଟେ ଟ୍ରେନିଂ, ଶିକ୍ଷା ଦିଆଯାଉଛି।
ଓକେ, ଡିସିପ୍ଲିନ ପାଇଁ ଶିକ୍ଷା ଦିଆଯାଉଛି। ଶୀତ ରାଓ, ବର୍ତ୍ତମାନ ସମୟରେ କ'ଣ ନିୟମ ଅଛି ବୋର୍ଡର? ଜଣେ ଯଦି ମାଲପ୍ରାକ୍ଟିସ୍ ହୁଏ, ଯଦି ଜଣେ କପି କରୁଥିବା ସମୟରେ ଧରା ପଡ଼େ, ଆପଣଙ୍କର ନିୟମ କ'ଣ ରହିଛି? କେତେ ଦିନ ପାଇଁ ସେ ପରୀକ୍ଷା ଦେଇପାରିବନି?
ସେ କପି କରିବାଟା ଦୁଇ ପ୍ରକାର ଅଛି। ଜଣେ ଯଦି ଇଣ୍ଡିଭିଜୁଆଲ କପି କରିବ, ତାଙ୍କଠୁ ଆମେ ସୋକାଜ ମାଗିବୁ, ଏକ୍ସପ୍ଲେନେସନ୍ ନେବୁ, କ'ଣ ପାଇଁ ସେ କାଗଜ ଧରିଥିଲା, କ'ଣ ପାଇଁ କପି କରୁଥିଲା, ସବୁ ବୁଝିବୁ। ମାସ୍ ମାଲ ପ୍ରାକ୍ଟିସ୍ ଗୋଟେ ଥାଏ। ଯଦି ସମସ୍ତେ ଗୁଡ଼ାଇ ପିଲା ଯଦି ପରୀକ୍ଷାରେ କପି କରିବା ଧରାଗଲା ବା କପି ମେଟେରିଆଲ୍ସ ଯଦି ଧରାଗଲା, ତାହେଲେ ସେ ଏଣ୍ଟାୟାର କ୍ଲାସ୍ ରୁମ୍ରେ ଯେତେ ଅଛନ୍ତି ସବୁ ସମସ୍ତଙ୍କର ପରୀକ୍ଷା ବି ବାତିଲ କରାଯିବ। ସେଇ ପ୍ରିନ୍ସିପଲ୍ସ ଅଫ ନ୍ୟାଚୁରାଲ ଜଷ୍ଟିସ୍ କିଛି କାମ ଦେବନି।
କେତେ ଦିନ ପରେ ସେମାନେ ପରୀକ୍ଷା ଦେବେ?
ପ୍ରାୟ ବର୍ଷେ।
ବର୍ଷେ ପରେ ଯାଇ ସେମାନେ ପରୀକ୍ଷା ଦେବେ।
ଯୋଉ ହିସାବରେ ୟେସ୍।
ଓକେ, ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେମିତି ଦେଖୁଛନ୍ତି ଏ ନିୟମକୁ?
ଆଜ୍ଞା, ଡିସିପ୍ଲିନ ଭାଙ୍ଗିବା ପାଇଁକା ଦଣ୍ଡ ଦିଆଯାଇଛି କହୁନାହାନ୍ତି, କପିର କଥା କାହିଁକି ଆସୁଛି ଏଠି? ଥରେ ଯଦି କପି ପାଇଁ ଏ ପନିଶମେଣ୍ଟର ଅଛି, ତାହେଲେ ଡିସିପ୍ଲିନ ଭାଙ୍ଗିବା ପାଇଁ କଣ ପନିଶମେଣ୍ଟ ଅଛି? ପ୍ରପୋର୍ସନେଟ କଣ ହବା ଉଚିତ? ଦେଖନ୍ତୁ, ଡିସିପ୍ଲିନ ଭାଙ୍ଗିବା ଗୋଟେ ଡିସିପ୍ଲିନ ଭାଙ୍ଗିବା, ଡିସିପ୍ଲିନ ଭାଙ୍ଗିଲେ ଜଣକୁ ତାଗିଦ କରାଯାଏ।
ନିୟମ ଭାଙ୍ଗିବା ଆଉ କପି କରିବା ଦିଟା ଅଲଗା ଜିନିଷ।
ଅଲଗା ଅଲଗା କଥା। କପି ପାଇଁ ଯଦି ବର୍ଷେ ଜଣକୁ ବାହାର କରାଯିବ, କପି କରୁନଥିବା ଲୋକକୁ ବି ବର୍ଷେ ବାହାର କରାଯିବ, ଏମିତିଆ ପ୍ରୋଭିଜନ ଅଛି କି ଯଦି ଡିସିପ୍ଲିନ ଭାଙ୍ଗିବା?
ଆଉ ହାଇକୋର୍ଟ କହୁଛନ୍ତି ହଁ, ସେଇ ପ୍ରୋଭିଜନ ସେ କ୍ଷେତ୍ରରେ ମଧ୍ୟ ଲାଗୁ କରାଯିବ। ଆପଣ ନିୟମ ଭଙ୍ଗ କଲେ ଯୋଉ କାର୍ଯ୍ୟାନୁଷ୍ଠାନ ପାଇବେ।
ଜଜମେଣ୍ଟକୁ ଆଜ୍ଞା ପୁରା ମୁଁ ପଢି ନାହିଁ। ହାଇକୋର୍ଟଙ୍କ ଜଜମେଣ୍ଟରେ କପିର କଥା ଆସିଛି ନା ନିୟମ ଭାଙ୍ଗିବାର କଥା ଆସିଛି, ମୁଁ ଦେଖି ନାହିଁ। ତେଣୁ ମତେ ଲାଗୁଛି ନିୟମ ଭାଙ୍ଗିବା ବି ଠିକ ନୁହଁ ଯାହା ଶ୍ରୀଯୁକ୍ତ ରାଓ କହୁଛନ୍ତି। କିନ୍ତୁ ନିୟମ ଭାଙ୍ଗିବା ପାଇଁ କଣ ଏମିତି ପନିଶମେଣ୍ଟ ଦେବା ଦରକାର ଯେମିତି ଜଣଙ୍କର କ୍ୟାରିୟର ଉପରେ ତାର ପ୍ରଭାବ ପଡିବ? ନିୟମ ଭାଙ୍ଗିବା, କପି ନୁହଁ। ଏ କ୍ଷେତ୍ରରେ କୌଣସି ବି ପରିସ୍ଥିତିରେ ୟାକୁ କପି ବୋଲି କୁହାଯାଇ ପାରିବ ନାହିଁ। ଜଣେ ଯଦି ସେଇ ଯୋଉ ଦିନର ପରୀକ୍ଷା ସେଇ ଦିନର କିଛି ମ୍ୟାଟେରିଆଲ ପରୀକ୍ଷାରେ ଅସାଧୁ ଉପାୟରେ ନିଜର ନମ୍ବର ବଢେଇବା ପାଇଁ ଚେଷ୍ଟା କରିକି ତାକୁ ନକଲ କରିବାକୁ ଚେଷ୍ଟା ନ କରାଉଛି, ତାହେଲେ କପି ବୋଲି କୁହାଯିବ ନାହିଁ।
ଓକେ, ଶ୍ରୀଯୁକ୍ତ ରାଓ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆମେ କ୍ରାଇମ କ୍ଷେତ୍ର ଦେଖୁ, ଅପରାଧ କ୍ଷେତ୍ର ଦେଖୁ, ଆର ମୋଟିଭ କ'ଣ, ଆର ଉଦ୍ଦେଶ୍ୟ କ'ଣ? ଯଦି ଜଣେ ପରୀକ୍ଷାରେ ବିଜ୍ଞାନ ପେପର 2 ବେଳେ ପେପର 1ର କାଗଜ ରଖିଛି ପକେଟ ଭିତରେ, ତାହେଲେ ଏଠି ମୋଟିଭ କି କପି କରିବା? ଯଦି ମୋର ମୋଟିଭ ନୁହଁ କପି କରିବା, ତାହେଲେ ସେଇ ଦଣ୍ଡରେ ମୁଁ କାହିଁକି ଦଣ୍ଡିତ ହେବି? କପି କରିବା ଉଦ୍ଦେଶ୍ୟ ନଥିଲା ଛାତ୍ର ଜଣଙ୍କର, ହୁଏତ ଭୁଲ ବଶତଃ ପକେଟରେ ରହିଯାଇଥିଲା।
ଆଜ୍ଞା, ଗୋଟେ ପିଲା ଗୋଟେ ପରୀକ୍ଷା ନାଇଁ, ଭୁଲ ବଶତରେ ରହିଯାଇଥିଲା ନୁହେଁ। ଯଦି ଜଣେ ଏକ୍ଜାମିନେସନ ଦେବା ପାଇଁ ଯାଉଛି, କିଛି question paper, question answer paper ନେବ କାହିଁକି? ଧରନ୍ତୁ ସାଇନ୍ସ ପେପର 1 ବେଳେ ସେ ଆନ୍ସର ସିଟ୍ ସେ ଧରିଥିଲା ଏବଂ ମୋଟିଭ ଥିଲା ଯେ ସେ ସେଥିରେ କପି କରିବ। କିନ୍ତୁ ସେ ପରୀକ୍ଷା ସରିଗଲା ପରେ ପେପର 2 ଯେତେବେଳେ ହେଲା, ସେତେବେଳେ ଧରା ପଡ଼ିଲା। ମୋଟିଭଟା ଯେତେବେଳେ ତା ହାତରେ ଅନ୍ୟ କାଗଜ ଅଛି, ମୋଟିଭ ଅଛି ବୋଲି ଧରାଯିବ।
ସେ କାଗଜ ଥିଲାବେଳେ କାମରେ କୋଉଠି ଲାଗିବ?
ଅଦରୱାଇଜ ସେ କାହିଁକି ନେବ?
ଆପଣ ପେପର 2 ର ପରୀକ୍ଷା ଦଉଛନ୍ତି, ପେପର 1 ର କାଗଜ ମୋ ହାତରେ ଅଛି। ଏଠି କେମିତି ମୋଟିଭ ଏଷ୍ଟାବ୍ଲିଶ ହଉଛି ଯେ ପିଲାର ଉଦ୍ଦେଶ୍ୟ ଥିଲା କପି କରିବା?
ନାଇଁ, ପେପର 1ରେ କପି କରିବା ପାଇଁ ତ ମୋଟିଭ ଅଛି।
ସେଇ ପରୀକ୍ଷା ବେଳେ ହୁଏତ ସେ ବ୍ୟବହାର କରିଛି କି ନାହିଁ, ସେଇଟା ଅଲଗା କଥା।
ତା କଣ କୋର୍ଟରେ ପ୍ରମାଣିତ ହେଲା କି?
ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ହେଇନି।
ପେପର 1ରେ ସେ କପି କରିବା ପାଇଁ ଏହାକୁ ରଖିଥିଲା ବୋଲି, ପେପର 1 ପାଇଁ କପି ପ୍ରସ୍ତୁତ କରୁଥିଲା ବୋଲି ଏହା କଣ କୋର୍ଟରେ ପ୍ରମାଣିତ ହେଲା କି?
କିନ୍ତୁ ଯେତେବେଳେ ପେପର 2 ଚାଲିଥିଲା ନାଇଁ, କୋର୍ଟରେ ପ୍ରମାଣିତ ହେବା କଥା ଆସୁନି ଏଠି। ସେ ଏକ୍ଜାମିନେସନ କମିଟି ଏସବୁ ବିଚାର କରିକିରି ତାଙ୍କ ଉପରେ ସେ ପରୀକ୍ଷା ଦେଇପାରିବେନି, ସପ୍ଲିମେଣ୍ଟାରୀ ଦେବେ ବୋଲି କହିଲେ।
ଓକେ, ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ, ମୁଁ ଜାଣିବା ପାଇଁ ଚାହିଁବି,
Honorable High Court-
ଏଇଭଳି କେସ୍ରେ ଉପର କୋର୍ଟକୁ ଯିବା ପାଇଁ ଗୋଟେ ସ୍କୋପ ଅଛି କି?
ଆଜ୍ଞା, ଉପର କୋର୍ଟକୁ ଯିବା ପାଇଁ ସବୁବେଳେ ସ୍କୋପ ଅଛି। ଯେକୌଣସି ଅର୍ଡର ବା ଜଜମେଣ୍ଟ ଏଗେନଷ୍ଟରେ ଉପର କୋର୍ଟକୁ ଯାଇ ହବ, ଏଥିରେ କିଛି ଦ୍ୱିମତ ନାହିଁ। ଉପର କୋର୍ଟକୁ ଯିବା ପାଇଁ ସବୁବେଳେ ସବୁ ବ୍ୟକ୍ତିର ଅଧିକାର ଅଛି, ତାକୁ କେହି କଣ୍ଟ୍ରୋଲ କରିପାରିବ ନାହିଁ। କିନ୍ତୁ ଗୋଟେ କଥା ମୁଁ ଏଠି ଜାଣିବାକୁ ଚାହୁଁଛି ଯେ ଯଦି ପେପର 1 ପାଇଁ ସେ କପି କରୁଥିଲା, ତାହେଲେ ପ୍ରତି ଜିନିଷର, ପ୍ରତି ଯୋଉ କାର୍ଯ୍ୟର ବା ପ୍ରତି କ୍ରାଇମର ବା ପ୍ରତି ଇଲିଗାଲ କାମର ଗୋଟେ ଏରିଆ, ଟାଇମ ଆଉ ଏରିଆ ଅଫ ଅପରେସନ ଥାଏ, ସମୟର ଗୋଟେ ବି ନିର୍ଦ୍ଦିଷ୍ଟ ଥାଏ। ତାହେଲେ ପ୍ରଥମ ପେପରର ପରୀକ୍ଷା ଦେଲା ବେଳେ ତାକୁ ଧରିଲେ ନାହିଁ କଣ ପାଇଁ ବୋର୍ଡ ବାଲା? ଧରିଲେ ନାହିଁ କଣ ପାଇଁ ବୋର୍ଡ ବାଲା? ଆଉ ସେକେଣ୍ଡ ପେପରରେ ଯେତେବେଳେ ତା ହାତରୁ ଧରା ପଡିବ, କହିବେ ଇଣ୍ଟେନସନ, ପ୍ରଥମ ପେପରରେ କପି କରିଥିଲା, ଆମେ ଧରି ପାରୁନଥିଲୁ, ତେଣୁ ସେକେଣ୍ଡ ପେପରରେ ଧରିଲୁ, ତେଣୁ ସେଇଟା କପି ହବ। ଇଏ କୌଣସି ଯୁକ୍ତିରୁ ଯୁକ୍ତିଯୁକ୍ତ ହଉନାହିଁ। ଯଦି ପ୍ରଥମ ପେପରରେ କପି କରୁଥିଲା ବୋଲି ତାଙ୍କର ଧାରଣା ହଉଛି, ତାହେଲେ ସେଠି ସେ ପରୀକ୍ଷା କେନ୍ଦ୍ରରେ ଥିବା ପରୀକ୍ଷା ଇନଭିଜିଲେଟର ବା ବୋର୍ଡର ସ୍କ୍ୱାଡ ସେ ସମୟରେ ତାଙ୍କୁ ଧରିଲେ ନାହିଁ କଣ ପାଇଁ?
ଓକେ, ଏ ହେଉଛି ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ ଆପଣଙ୍କ ପାଇଁ କି ଯେ ଜଣେ ନାବାଳକ ପାଇଁ ଏଇଭଳି କଠୋର ଦଣ୍ଡର ବ୍ୟବସ୍ଥା କରାଯିବା ଉଚିତ କି? ଯଦି କପି କରି ଆପଣ ଧରା ପଡ଼ିଲେ, ତାହେଲେ ଆପଣଙ୍କୁ ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ପରବର୍ତ୍ତୀ ଏକ୍ଜାମିନେସନରେ, ପରବର୍ତ୍ତୀ ପରୀକ୍ଷାରେ ଭାଗ ନେବା ପାଇଁ। ତ ଆପଣ ଭାବୁଛନ୍ତି କି ଏହା ଏକ କଠୋର ନିଷ୍ପତ୍ତି?
ନା, ନା, ଆପଣ ନାବାଳକ କଥା ଯୋଉ କହୁଛନ୍ତି, ତାହା କ୍ରିମିନାଲ ଲ ପାଇଁ ଆପ୍ଲିକେବଲ। କ୍ରିମିନାଲ ଲରେ ଯଦି ଜଣେ ନାବାଳକ ବା Juvenile Justice Child Care Protection Act 2002 ଯାହା କହୁଛି, ସେଥିରେ ଜଣେ ଯଦି ନାବାଳକ କୌଣସି ବି କ୍ରାଇମ କରୁଛି, ତାହେଲେ ସେ ସାଧାରଣ ଲୋକ ଅପରାଧୀଙ୍କ ଭଳି ଦଣ୍ଡ ପାଇବ ନାହିଁ। ସେ ଦଣ୍ଡ ପାଇବା ଯଦି ପାଇବ, ତାହେଲେ ତାକୁ ଅତି ବେଶୀରୁ ବେଶୀ 3 ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ କରାଯାଇ ପାରିବ ଆଉ ସେ କରେକ୍ସନ ହୋମରେ ରହିବ। ତା କ୍ରିମିନାଲ ଲର କଥା। କିନ୍ତୁ ଡିସିପ୍ଲିନ ଦୃଷ୍ଟିରୁ ଏକ୍ଜାମିନେସନରେ କପି କରୁଥିଲା ବେଳେ କ୍ରିମିନାଲ ଲ ଭଳି ଜେଲକୁ ତ ପଠାଯାଇ ପାରିବ ନାହିଁ, କିନ୍ତୁ ଡିସିପ୍ଲିନ ଦୃଷ୍ଟିରୁ ତାକୁ ଡିବାର କରାଯାଇ ପାରିବ। ବୋର୍ଡର ଯୋଉ ନିୟମ ଅଛି, ସେ ନିୟମ ଅନୁସାରେ ଡିବାର କରାଯାଇ ପାରିବ। କିନ୍ତୁ ସେଟା ପ୍ରପୋର୍ସନେଟ ହବା ଦରକାର, ସେଟା ଠିକ ଭାବରେ ପ୍ରମାଣିତ ହବା ଦରକାର। ଏମିତି ଭାବରେ ହବା ଉଚିତ ନୁହଁ ଯେ ପ୍ରଥମ ପେପରରେ ସେ କପି କରୁଥିଲା ବୋଲି ଆମେ ଭାବିଲୁ, ତେଣୁ ଦ୍ୱିତୀୟ ପେପରରେ ଧରିଲୁ। ଏମିତି ହବା ଉଚିତ ନୁହଁ।
ଓକେ, ଏମିତି ହେବା ଉଚିତ ନୁହଁ। ଶ୍ରୀଯୁକ୍ତ ରାଓ, ଲାଷ୍ଟ କମେଣ୍ଟ।
ଶୁଣନ୍ତୁ, ଗୋଟେ ଏକ୍ଜାମିନେସନ ହଲକୁ ଜଣେ ଗଲା, ଅନ୍ୟ କାଗଜ ନେଇକିରି ଗଲା ମାନେ ତାର ଇଣ୍ଟେନସନ କ'ଣ ହେଇପାରେ?
ଇଣ୍ଟେନସନ ବହୁତ ଥାଇପାରେ।
ଆପଣ କିଏ ହେଲେ କହିପାରିବେ କି
ହୁଏତ ଭୁଲ ବଶତଃ ନେଇଯାଇ ପାରନ୍ତି ପେପର। ଜଣେ କିଏ ପକେଟ ଭିତରେ ଭୁଲ ବଶତଃ ପୁରେଇକି ନେଇଯାଇପାରେ।
ସେଇ ପିଲାଟା ତ ସେଇ କଥା କହିନି। ସେ କୋର୍ଟରେ ସେ ଯୁକ୍ତି କହିନାହାନ୍ତି ଯେ ମୁଁ ଭୁଲ ବଶତରେ ନେଇଥିଲି। ସେ ଖାଲି କହିଲେ, ପେପର 1ର କାଗଜ ମୋ ପାଖରେ ମିଳିଲା, ପେପର 2 ପରୀକ୍ଷା ଚାଲିଥିଲା, ମୁଁ କପି କରିନାହିଁ। ଏଇ କଥା ସେ କହିଲେ। ପେପର 1ର କାଗଜ କାହିଁକି ତାଙ୍କ ପାଖରେ ରଖିଥିଲେ, ସେ ବିଷୟରେ କିଛି ଏକ୍ସପ୍ଲେନେସନ ଦେଇପାରିଲେନି। ତାହେଲେ କ'ଣ ଧରାଯିବ? ପିଲାମାନଙ୍କୁ ଏଇଟା ଗୋଟେ ଶିକ୍ଷା ଯେ ଯୋଉ admit card ରେ ଲେଖା ହେଇଛି, ସେଇ ଅନୁଯାୟୀ ସେମାନେ ନିଶ୍ଚୟ ଫଲୋ କରିବେ।
ପିଲାମାନଙ୍କ ପାଇଁ ଏ ଗୋଟିଏ ଶିକ୍ଷା। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରାଓ। ଶ୍ରୀଯୁକ୍ତ ରାଓ, ଏ ଜଜମେଣ୍ଟର ବାର୍ତ୍ତା କ'ଣ ଯାଉଛି ପିଲାଙ୍କ ପାଇଁ?
ପିଲାମାନେ ଏକ୍ଜାମିନେସନ ଦେବା ପାଇଁ ଭଲ କରି ପାଠ ପଢ଼ନ୍ତୁ, ପରୀକ୍ଷା ଦିଅନ୍ତୁ। It's a competition. କମ୍ପିଟିସନରେ ଯେ ଭଲ କରିବ ସେ ପାଇବ। କିନ୍ତୁ ଇଲିଗାଲ ମିନ୍ସ, ଅନୱାଣ୍ଟେଡ ମିନ୍ସ କିଛି ଯେମିତି କରିବେ ନାହିଁ। ଏଇଟା ଏକ୍ଜାମିନେସନ ଡିସିପ୍ଲିନ ମେଣ୍ଟେନ କରିବା ପାଇଁ ନିହାତି ଦରକାର।
ବେଆଇନ ଭାବରେ କପି କରନ୍ତୁ ନାହିଁ। କପି କରିବା ହେଉଛି ଏକ ଅପରାଧ। ଆଉ ଆପଣ ଯେକୌଣସି ଉଦ୍ଦେଶ୍ୟ ରଖି ଯଦି ପେପର କୌଣସି ବା ଏଇଭଳି କପି ନେଇ ଯାଉଥାନ୍ତି ପରୀକ୍ଷା ହଲ୍ ଭିତରକୁ, ଯଦି ଆପଣ ଧରା ପଡ଼ନ୍ତି, ତାହେଲେ ଗୋଟିଏ ବର୍ଷ ପାଇଁ ପରୀକ୍ଷା ଦେବାରୁ ଆପଣ ବଞ୍ଚିତ ହେବେ। ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ, ଆପଣ ଏ ପ୍ରକାର ନିୟମକୁ ସ୍ୱାଗତ କରୁଛନ୍ତି?
ଏ କି ପ୍ରକାର ବାର୍ତ୍ତା ଦେଉଛି ଆମ ପିଲାମାନଙ୍କ ପାଇଁ?
ଶୁଣନ୍ତୁ, କପି କରିଲେ ଦଣ୍ଡିତ ହେବେ, ଏକ ବର୍ଷ ପର୍ଯ୍ୟନ୍ତ ଆପଣ ପରୀକ୍ଷା ଦେଇପାରିବେ ନାହିଁ। ଏ ନିୟମକୁ ମୁଁ ସମର୍ଥନ କରୁଛି, ଏଥିରେ ଦ୍ୱିରୁକ୍ତି ନାହିଁ। କାରଣ ଏଇଟା ଗୋଟେ ଅନୈତିକ କାର୍ଯ୍ୟ, ମାନେ ଏମିତି ହବା ଉଚିତ ନୁହଁ। ଏଇଟା ଠିକ ମେସେଜ ଯିବ ନାହିଁ। କପି କରୁଥିବା ଲୋକଙ୍କୁ ଯଦି ଆମେ ମାଫ କରିଦବା, ତାହେଲେ କପି ଅଧିକା ସଂଖ୍ୟାରେ ବଢିବ। କିନ୍ତୁ ସେଠି ବି ମୁଁ ଆଉ ଗୋଟେ କଥା କହୁଛି, ତା ଠିକ ଭାବରେ ପ୍ରମାଣିତ ହବା ଦରକାର ଆଉ ଠିକ ଭାବରେ ପ୍ରପୋର୍ସନେଟଲି ଠିକ ଟାଇମରେ ଯଦି କପି କରାହଉଛି, ତାହେଲେ ଯାଇ ଦଣ୍ଡିତ କରାଯିବା ଦରକାର। ନହେଲେ ଏମିତି ହାଫାଜାର୍ଡ ମ୍ୟାନରରେ ଗୋଟେ ପ୍ରିଜମ୍ପସନ ଡ୍ର କରିକି ଇଣ୍ଟେନସନ କଣ ଥାଇପାରେ, ସେ କାହିଁକି ଜଣଙ୍କ ପାଖରେ ରହିବ, ସେମିତି ପ୍ରିଜମ୍ପଟିଭ ୱେରେ ବା ସେମିତି ଗୋଟେ ଖାମଖିଆଲି ଢଙ୍ଗରେ ନିଜ ମନକୁ ଗୋଟେ ଇଏ କରିକି ସେମିତି ହବା ଉଚିତ ନୁହଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଓ ଏବଂ ଶ୍ରୀଯୁକ୍ତ ପ୍ରଧାନ।